ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ଚଡ଼କ ପଡ଼ିଛି। ଜୀବିକା ହରାଇଛନ୍ତି ଲୋକ। ନାହିଁ ନଥିବା ପରିସ୍ଥିତିକୁ ସାମ୍ନା କରିଥିବା ବେଳେ ଏପଟେ ପେଟ୍ରୋଲ ଲିଟର 100 ପାରକୁ ଖାଇବା ତେଲରେ ଲଗାମ ନାହିଁ। ଏପଟେ ପୁରୁଷଙ୍କ ପକେଟରେ କୋହ, ସେପଟେ ରୋଷେଇ ଘରେ ଖାଇବା ତେଲକୁ ନେଇ ମହିଳାଙ୍କ ଆଖିରେ ଲୁହ। ତେଲ ଦରବୃଦ୍ଧିରେ ସାଧାରଣ ମଣିଷର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ସରକାର ଯଦି ଦୃଷ୍ଟି ନ ଦିଅନ୍ତି, ଆଗରୁ ଜନ ଆକ୍ରୋଶ ବୃଦ୍ଧି ପାଇବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଯେଉଁଠି ଦେଖିବ ରୋଜଗାର କମିଛି ଓ ଖର୍ଚ୍ଚ ବଢ଼ୁଛି। ସାଧାରଣ ଜନଜୀବନ ଏବେ ତ୍ରାହି ତ୍ରାହି ଡାକ ଦେଉଛି। କେବେ ସରକାରଙ୍କ ନଜର ପଡ଼ୁଛି, ସମସ୍ୟା ହଟୁଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟଟା?
ସତୀଶ କୁମାର ଜେନା।
ସାର୍, କ'ଣ କହିବେ? ବର୍ତ୍ତମାନ ରୋଷେଇ ଘରେ ମହିଳା କାନ୍ଦୁଛନ୍ତି, ବାହାରେ ବର୍ତ୍ତମାନ ପୁରୁଷ ଆଉ ଯୁବକ କାନ୍ଦୁଛନ୍ତି। ଏପଟେ ପେଟ୍ରୋଲ ଡିଜେଲର ଦର ଆକାଶ ଛୁଆଁକୁ, ସେପଟେ ରୋଷେଇ ତେଲର ଦର ଆକାଶ ଛୁଆଁ। କ'ଣ କହିବେ ସେ ବିଷୟରେ?
ସରକାର ତାଙ୍କର ଯେଉଁ କ୍ରୁଡ୍ ଅଏଲ୍ ଉପରେ ଯଦି ଟ୍ୟାକ୍ସ କମେଇ ଦିଅନ୍ତେ, ତାହେଲେ ସବୁ ଜିନିଷ ବାଲାନ୍ସ ହୁଅନ୍ତା। ଆଉ ସରକାର କେବଳ କ୍ରୁଡ୍ ଅଏଲ୍ ଦୋଷ ଦେଇକିରି ପେଟ୍ରୋଲ ପମ୍ପ ବାଲାଙ୍କୁ ପୋଷୁଛନ୍ତି, ଆଉ କିଛି ନୁହେଁ।
ସାର୍, କ'ଣ ରହିବ ଆପଣଙ୍କର ସରକାରଙ୍କୁ ନିବେଦନ କରିବ? ଲୋକ ଜୀବନ ଜୀବିକା ହରାଇଛନ୍ତି, ଲୋକଙ୍କ ପାଖରେ ବର୍ତ୍ତମାନ ପଇସାଟିଏ ନାହିଁ। କିନ୍ତୁ ଏବେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର ଦର ଶତକ ମାରିଛି, ଯେଉଁଟା ଆମେ ଭାବୁଥିଲୁ ଶତକ ମାରିବ ମାରିବ, ସେ ଶତକ ମାରିଦେଇଛି। କ'ଣ କହିବେ?
ଶତକ ତ କମ୍ ସେ କମ୍ ବର୍ଷେ ତଳୁ ମାରିଦେବା କଥା। କେବଳ କରୋନା ପାଇଁ ସରକାର ତାକୁ ବ୍ରେକ୍ କରିକି ରଖିଥିଲେ। କିନ୍ତୁ ସରକାର ତ ଟ୍ୟାକ୍ସ ନେଉଛନ୍ତି ତା ଉପରେ, ଆଉ କ'ଣ କରାଯିବ? ଆମେ ତ ନିରୁପାୟ। ଗୋଟେ ବହୁମତ ସରକାରଙ୍କୁ ଦିଆହେଇଥିଲା, ଆମର ଲୋକଙ୍କ ଭିତରୁ ଜଣେ ସରକାର, ତାଙ୍କୁ ଭୋଟ ଦିଆହେଇଥିଲା। ଯାହା ହଉ, ପ୍ରଧାନମନ୍ତ୍ରୀ ହେଲେ ଆମ ଦୁଃଖ ଶୁଣିବେ, କିନ୍ତୁ ସେ ଶୁଣିନାହାନ୍ତି। ସେ ଟ୍ୟାକ୍ସ ତାଙ୍କର ଆଦାୟ କରିବା ହେଉଛି ଦାୟିତ୍ୱ। ମୁଁ ଭାବୁଛି 18% ଜିଏସ୍ଟିଟା ସବୁଥିରେ ଲାଗୁ ହେଇଗଲେ ସବୁ ଜିନିଷ ସମାଧାନ ହେଇଯାଆନ୍ତା।